ନମସ୍କାର, ହେଲ୍ଦି କ୍ରେପ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗର ଚକୁଳି ବନେଇବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆମେ ଦେଖିବା ମୁଗ ଚକୁଳି କେମିତି ବନାହୁଏ। ମୁଁ ରାତିରୁ ଗୋଟେ କପ୍ ଚାଉଳକୁ ବତୁରେଇକି ରଖିଥିଲି। ୟାକୁ ଭଲସେ ସଫା କରିକି ଧୋଇ ନେଇଛି। ମୁଁ ଏଇଠି ଅରୁଆ ଚାଉଳ ନେଇଛି। ଦେଖନ୍ତୁ, କଞ୍ଚା ମୁଗ ଡାଲି, ୟାକୁ ମଧ୍ୟ ରାତିରୁ ଭିଜେଇକି ରଖିଥିଲି। ଏଇଟା ବି ସେମ୍ ପରିମାଣର ନେଇଛି। ଗୋଟେ କଞ୍ଚା ଲଙ୍କା, ଯଦି ଆପଣ ରାଗ ବେଶୀ ଖାଇବା ପାଇଁ ଇଚ୍ଛା କରନ୍ତି ତାହେଲେ ବେଶୀ ବି ଦେଇପାରିବେ। ମୁଁ ଏଇଠି 4ଟି ରସୁଣର କୋଳି ନେଇଛି ଆଉ କିଛି ଅଦା ନେଇଛି। ମୁଁ ଏଠି ଟିକେ ପାଣି ମିଶାଇଦେଲି, ହାଫ୍ କପ୍ ପାଣି ମିଶାଇଛି। ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବନେଇଦେଲି। ତାପରେ 2ଟି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ମିଶାଇଦେଲି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେବି। ଦେଖନ୍ତୁ, ଏଇଠି ବେଟରଟା ଟିକେ ମୋଟା ହେଇଯାଇଛି, ସେଥିପାଇଁ ଆମେ ଟିକେ ପାଣି ଆଡ଼୍ କରିବା। ଆହୁରି ଅଧ କପ୍ ପାଣି ଆଡ଼୍ କଲି ମୁଁ। ବେଟରର କନସିଷ୍ଟେନ୍ସି ଏମିତି ହେବା ଦରକାର। ତାପରେ ଆମେ ତାୱାକୁ ଗରମ କରିବା। ଗୋଟେ ଚାମଚ ତେଲ ଦେବା, ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାପରେ ଆମର ବେଟରକୁ ଆଣିକି ଚକୁଳି ଯେମିତି କରନ୍ତି ଆମେ ଚକୁଳି କରିବା। ଫାଷ୍ଟ ଆମେ ତେଲ ଗରମ ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଉପରେ ଟିକେ ତେଲ ଛିଞ୍ଚିକି ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଆମର ହେଇଗଲାଣି। ନେକ୍ସଟ ପଟ କରିବା ପାଇଁ ଆହୁରି ଗୋଟେ ମିନିଟ୍ ଆମକୁ ୱେଟ୍ କରିବା। ତାପରେ ଚେକ୍ କରିବା ପଛ ପଟଟା ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ପଛ ପଟ ବି ହେଇସାରିଛି। ତ ଆମର ପ୍ରସ୍ତୁତ ହେଇଗଲା ମୁଗର ଚକୁଳି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି। ତାପରେ ଆମେ ବଞ୍ଚିଥିବା ବେଟରରେ ଆହୁରି ଚକୁଳି ଗୁଡ଼ା ବନେଇ ନେବା ଆଉ ୟାକୁ ଟମାଟୋ ସସ୍ ସହିତ ଖାଇବାକୁ ସର୍ଭ କରିବା। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ସେୟାର କରିବା ପାଇଁ ଭୁଲିବେ ନାହିଁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି।